ଏପଟେ ଏଣ୍ଟ୍ରି ହେବ, ଏପଟେ exit. So hello guys, welcome to the my new blog. ନମସ୍ତେ, ନମସ୍କାର। ଆଉ ଆଜିର ବ୍ଲଗ୍ ଭିଡ଼ିଓରେ ଆପଣମାନେ ଦେଖିବେ କି ମୁଁ କ'ଣ କରୁଛି, ଆଜି ଭଳି ଦିନରେ ମୋର କାମ କ'ଣ, ମୁଁ କ'ଣ କରୁଛି, ଆଉ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସବୁକିଛି ଆପଣ ଦେଖିବେ। ତ ବର୍ତ୍ତମାନ ଏବେ ମୁଁ ଆସିଛି ଗାଧୋଇବା ପାଇଁ ପୋଖରୀକୁ। ଇଏ ହେଉଛି ଆମ ଗାଁ ପୋଖରୀ। ଆର୍ ପୋଖରୀରେ ଗାଧୋଇ ସାରିଲା ପରେ ପୁଣି କ'ଣ କରିବି? ଏବେ ଟାଇମ୍ ହେଇଛି ବର୍ତ୍ତମାନ 9:30, 10ଟା ଟାଇମ୍ ହେଇଛି। ଆଉ ଆଜି ଦିନ ସାରା ମୁଁ କ'ଣ କରୁଛି, କୁଆଡ଼େ ଯାଉଛି, ହଁ, ସବୁକିଛି ଆପଣମାନେ ଦେଖିପାରିବେ। ବାସ୍ ଏମିତି ମୋ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ। ସୋ ଏବେ ଦେଖିପାରୁଥିବେ କୋଉଭଳିଆ ଭାବରେ ମୁଁ ଏବେ ବନ୍ଧକୁ ଧୀରେ ଧୀରେ ଯାଉଛି। ଇଏ ହେଉଛି ଆମ ଗାଁ ବନ୍ଧ, ପୋଖରୀ, ଗାଡ଼ିଆ, ଯାହା ବି କହିପାରିବେ। ତ ବର୍ତ୍ତମାନ ମୁଁ ଏବେ ଧୀରେ ଧୀରେ ଯାଉଛି, କାରଣ କେହି ନାହାନ୍ତି ଆମ ଗାଁ ପୋଖରୀରେ, କେହି ନାହାନ୍ତି, ମୁଁ ଏକଲା ଆସିଛି। ଦେଖିପାରୁଥିବେ ସେଇଠି କିଛିଟା ଛୁଆ ଗାଧଉଛନ୍ତି ପିଲା। ଆର୍ ମୁଁ ପହଞ୍ଚିଗଲି ବର୍ତ୍ତମାନ। ଇଏ ହେଉଛି ଆମ ଗାଁ ପୋଖରୀ, ଦେଖିପାରୁଥିବେ। ଓକେ, ଆର୍ ଆଉ କିଛି ସମୟ ପରେ ମୁଁ ଯିବି ପାଣି ଭିତରକୁ। ହଁ, ତ ଇଏ ହେଉଛି ଆମ ଗାଁ ପୋଖରୀ। ତ ଗାଧେଇବାର ମଜା କିଛି ଅଲଗା ଥାଏ। ଇଏ ତ ମୁଁ ଏବେ ପାଣି ଭିତରକୁ ଗଲି, ଦେଖିପାରୁଥିବେ। ଆର୍ ଗାଁ ବନ୍ଧରେ ଗାଧେଇବାର ମଜା ହିଁ କିଛି ଅଲଗା ଥାଏ ଗାଁ ପୋଖରୀରେ। ତ ବାସ୍ ସେଇ ମଜାଟା ମୁଁ ନେଉଛି। ଆମେ ଯେତେବେଳେ ଛୋଟ ଥାଉ ତ ଏଇଭଳିଆ ଭାବରେ ଆମେ ପୋଖରୀରେ ବହୁତ ମାତ୍ରାରେ ଆମେ ଗାଧେଇଥାଉ ଅର୍ ସାଙ୍ଗସାଥି ସବୁ ମିଶିକି। ତ ବର୍ତ୍ତମାନ ମୁଁ ଏବେ ଏକଲା ଗାଧଉଛି। ଉପରକୁ ଆସିଲି ଆଉ ଏକା ଏକା ଗାଧେଇକି ଯାହା ମଜା ନେବା କଥା ନେଉଛି। ଆଉ ସୋ ଗାଧୁଆ କିଛି ସମୟ ପରେ ସରିବ, ତାପରେ ଆମେ ଯିବା ଘରକୁ। ଘରକୁ ଯାଇସାରିଲା ପରେ ଆପଣମାନେ ଦେଖିବେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ।
有人。
ତ ଫାଇନାଲି ଏବେ ଗାଧୁଆ ପାଧୁଆ ସାରିକି, ଖିଆ ପିଆ ସାରିକି ଏବେ ବର୍ତ୍ତମାନ ମୁଁ ରେଡ଼ି ହେଇଗଲି। ବର୍ତ୍ତମାନ ଏବେ ଆର୍ ଟି ଅଫିସ୍ ଯିବି DL test ପାଇଁ। ଆଉ ଆର୍ ଟି ଅଫିସ୍ ଯିବା ପୂର୍ବରୁ କିଛିଟା ଟେଷ୍ଟ ଆମେ ଏଇଠି କରିବୁ, ଆଉ ଆପଣମାନେ ଦେଖିବେ। ତ ପ୍ରଥମେ ଆମେ ଟିକେ DL office ଗଲା ପରେ ଆର୍ ଟି ଅଫିସ୍ ଯିବା ପୂର୍ବରୁ ଆମେ କିଛିଟା ଟେଷ୍ଟ ଏଠି ନେବା। ଏଠି ଛିଡ଼ା ହେଇକି ତ ଦେଖିପାରୁଥିବେ ମୁଁ କୋଉ ଭଳିଆ ଭାବରେ ଗାଡ଼ି ଚଲେଇବି। ସେମ୍ ପ୍ରୋସେସ୍ ସେଇଠି ବି ହେବ। ଷ୍ଟାର୍ଟ ହେଲା। ବର୍ତ୍ତମାନ ସେ ଜାଗାରେ ପହଞ୍ଚିଗଲି ଯେଉଁଠି ମୋର DL test ହେବ, ଗାଡ଼ି ଡ୍ରାଇଭିଂ, ଗାଡ଼ି ଚଲାଇବା ଯେଉଁଠି ଟେଷ୍ଟ ହେବ ସେ ଜାଗାରେ ବର୍ତ୍ତମାନ ପହଞ୍ଚିଗଲି। କିଛି ସମୟ ପରେ ସେ ଭିତରୁ ସାର୍ ଆସିବେ, ଆସିସାରିଲା ପରେ ଏଇଠି ଛିଡ଼ା ହେଇକି ସେ ଦେଖିବେ ମୁଁ କୋଉଭଳିଆ ଭାବରେ ଚଲାଉଛି। ଆଉ ବର୍ତ୍ତମାନ କିଏ ନାହାନ୍ତି, ତ ମୁଁ ଏଇଠି ମୋର ଭିଡ଼ିଓ ରେକର୍ଡ଼ ଚାଲୁ କରିକି ଦେଖେଇ ଦେଉଛି ଜାଗାଟା। ତ ସାର୍ ମାନେ ଆସିଲା ପରେ ରେକର୍ଡ଼ ଏଲାଉ ନାହିଁ, ମତଲବ ରେକର୍ଡ଼ିଂ କରିବା ଏଠି ମନା। ତ ସେମାନେ କେହି ନାହାନ୍ତି, ସେଥିପାଇଁ ମୁଁ ଦେଖେଇ ଦେଉଛି ଜାଗାଟା। ଦେଖିପାରୁଥିବେ ବହୁତ ଭଲ ଭାବରେ। ଏପଟେ ଏଣ୍ଟ୍ରି ହେବ, ଏପଟେ ଏକ୍ଜିଟ୍। ଦେଖାଯାଉ କ'ଣ ହେଉଛି।
ତ ବର୍ତ୍ତମାନ ଏବେ ମୁଁ ଡ୍ରାଇଭ୍ ଟେଷ୍ଟ କରି ଆସିଲି, ଗାଡ଼ି ଚଲେଇକି ଆସିଲି। ତ ସାର୍ ମୋତେ କହିଲେ ଗେଟ୍ରେ ସିଧା ବାହାରକୁ ପଳ, ଆଉ ଯାଇକି ସନ୍ଧ୍ୟା 5ଟାରେ ତୁମ ଫୋନ୍କୁ ମେସେଜ୍ ଯିବ, ନହେଲେ ତ ଅନଲାଇନ୍ରେ ଚେକ୍ କରିପାରିବ। ତ ବର୍ତ୍ତମାନ ମୁଁ ଏବେ ଆସୁଛି DL ଅଫିସରୁ, ଆର୍ ଟି ଅଫିସରୁ ମୁଁ ବାହାରକୁ ଆସୁଛି। ଦେଖାଯାଉ ସନ୍ଧ୍ୟାରେ କ'ଣ ହେଉଛି କ'ଣ ନାହିଁ। ତ ମୁଁ ଏବେ ଅନ୍ the we ହାଇୱେରେ ଅଛି। ଅର୍ ବାସ୍ ଦେଖାଯାଉ ସନ୍ଧ୍ୟାରେ କ'ଣ ହେଉଛି, ପାସ୍ କି ଫେଲ୍।
ତ ସାର୍ ଯେମିତି କହିଥିଲେ ସନ୍ଧ୍ୟାରେ ତୁମ ଫୋନ୍କୁ ମେସେଜ୍ ଆସିବ, ନହେଲେ ତ ଅନଲାଇନ୍ରେ ତୁମେ ଚେକ୍ କରିପାରିବ। ତ ମୋ ଫୋନ୍କୁ ଅଲରେଡ଼ି ମେସେଜ୍ ଆସିସାରିଛି, ଆପଣମାନେ ସ୍କ୍ରିନ୍ରେ ବି ଦେଖିପାରୁଥିବେ କ'ଣ ରେଜଲ୍ଟ ଆସିଛି ମୋର। ତ ଅଲରେଡ଼ି ମୁଁ ପାସ୍ ହେଇସାରିଛି। ତ ଆପଣ ବି ଚାହିଁଲେ ଗୋଟାଏ ଥରରେ ପାସ୍ ହେଇପାରିବେ।
ସିମ୍ପଲ୍ ଟ୍ରିକ୍, କେତେଟା ବେସିକ୍ ଟ୍ରିକ୍ ଅଛି। ଯେତେବେଳେ ଆପଣ ଯିବେ RTO office, sir ଯେମିତି କହିବେ, ଆପଣ ବର୍ଡ଼ର ଟଚ୍ କରିବେନି ଅର୍ ୟେଲୋ ଲାଇନ୍ରେ ହିଁ ଗାଡ଼ି ଚଲେଇବେ, ସେଇଭଳିଆ ଭାବରେ ଗାଡ଼ି ଚଲେଇବେ। ଆଉ RTO office ଯେତେବେଳେ ଡ୍ରାଇଭ୍ ଟେଷ୍ଟ ପାଇଁ ଯିବେ ଆପଣ, ତା ପୂର୍ବରୁ କିଛିଟା ପ୍ରାକ୍ଟିସ୍ ଆପଣ ଗାଁରେ କରିବେ। ମୋର ଦେଖିଥିବେ, ମୋର ଭିଡ଼ିଓରେ ଆପଣ ଦେଖିପାରୁଥିବେ, ମୁଁ ଗାଁରେ, ଆମ ଗାଁରେ କେତେ ଥର ମୁଁ ପ୍ରାକ୍ଟିସ୍ କରିଛି, ପୁଣି ଯାଇକି ସେଇଠି ପରୀକ୍ଷା ଦେଇଛି। ତ ଆପଣ ବି ଚାହିଁଲେ ଏମିତି ଗୋଟାଏ ଥରରେ ପାସ୍ କରିପାରିବେ। ଆପଣ ଦେଖିପାରୁଥିବେ, ତ ଅଲରେଡ଼ି ମୁଁ ପାସ୍ କରିସାରିଛି ମାତ୍ର ଗୋଟାଏ ଥରରେ। ଆପଣ ବି ଚାହିଁଲେ ପାସ୍ କରିପାରିବେ। ବାସ୍, ଏ ଭିଡ଼ିଓ ମାଧ୍ୟମରୁ ଆପଣଙ୍କୁ କିଛି ଶିଖିବାକୁ ଯଦି ମିଳିଛି ବା ଭଲ ଲାଗିଛି, ତ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।
Yeah.